ହାଇ ପିଲାମାନେ, welcome back to RK Tutorial. ପିଲାମାନେ, କ୍ଲାସ୍ ତୁମମାନଙ୍କର କିଛି ଦିନ ହେଲା ବନ୍ଦ ଥିଲା, ସରି ଫର୍ that, କାହିଁକିନା କିଛି ଅର୍ଜେନ୍ସି ଆସିଯାଇଥିଲା ସେଥିପାଇଁ। ଚାଲନ୍ତୁ ଡିସ୍କସନ୍ କରିବା ଆମମାନଙ୍କର MCQ ଯେଉଁ ଚାଲିଛି ସିରିଜ୍ ଲେଟର୍ ଟୁ ଗଡ଼ର ଟପ୍ 20 ଡିସ୍କସନ୍ କରିବା। କିଛି ବ୍ୟସ୍ତ ହେବାନି, ତୁମମାନଙ୍କୁ ପ୍ରତିଦିନ କ୍ଲାସ୍ ପ୍ରୋଭାଇଡ଼ କରାଯିବ। ଓକେ, ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରୁଛି? The postmaster stuck to his resolution. What does resolution refer to? ଦେଖ, ଏ କ୍ୱେଶ୍ଚିନ୍ ତୁମମାନଙ୍କର ପୂର୍ବ ଏକ୍ଜାମ୍ରେ ଆସିଥିଲା, ମାନେ ପୂର୍ବର ପୂର୍ବ ଏକ୍ଜାମ୍, ଗତ ବର୍ଷର ଏକ୍ଜାମ୍ ତ ହେଇନଥିଲା, ଏକ୍ଜାମ୍ରେ ଆସିଥିଲା। ତୁମମାନେ ଜାଣିଛ, ଏଭଳି ପ୍ରଶ୍ନ ତୁମମାନଙ୍କୁ ଗୋଟେ ନା ଗୋଟେ ଯାହା ବେଲେ ଆସୁଛି, ତୁମମାନଙ୍କୁ କନଫ୍ୟୁଜନ୍ ହେବାଟା ପକ୍କା। କିନ୍ତୁ ତୁମମାନଙ୍କୁ ଯଦି ଡିଟେଲରେ ବୁଝିବାର ଅଛି, ତାହେଲେ ଟିକେ ଧ୍ୟାନପୂର୍ବକ କୋଶ୍ଚିନ୍କୁ ପଢ଼ିବ, ଜାଣିପାରିବ ତାର ଆନ୍ସର୍ଟା କ'ଣ କହୁଛି। ଓକେ, ଅପସନ୍ ଏ ଦେଖିବା। ପିଲାମାନେ, ଧ୍ୟାନପୂର୍ବକ ଦେଖ। ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ତୁମମାନେ କୋଶ୍ଚିନ୍କୁ ଭଲସେ ବୁଝିଲା ପରେ ଅପସନ୍ ଏ, ବି, ସି, ଡିରୁ ନିଜେ ନିଜେ ଗୋଟେ ଆନ୍ସର୍କୁ ଚୁଜ୍ କର, ତାପରେ ଆନ୍ସର୍କୁ ଦେଖ। ଯେମିତିକି ଯେଉଁ ପ୍ରଶ୍ନ ମୁଁ କ'ଣ ପଚାରିଛି, ଦି ପୋଷ୍ଟ ମାଷ୍ଟର ଯିଏ ଥିଲେ ଷ୍ଟକ୍ ଟୁ his resolution, ଏହାର ଅର୍ଥ କ'ଣ? ସେ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟତା ଥିଲା, ଯେଉଁ ତାଙ୍କର ନିଷ୍ପତ୍ତି ଥିଲା, ସେ ସେଥିରେ କ'ଣ ଥିଲେ? ଅଟଳ ଥିଲେ। କିଏ ସେ ପୋଷ୍ଟ ମାଷ୍ଟର ଜଣଙ୍କ? What does resolution, ତାଙ୍କର ଯେଉଁ ରିଜଲ୍ୟୁସନ୍ ଥିଲା, ଯେଉଁ ସଂକଳ୍ପ ଥିଲା, ରେଫର୍ ଟୁ କେଉଁ ଶବ୍ଦକୁ ଦର୍ଶାଉଛି? ଦେଖ କ'ଣ ଥିଲା: Faith in Lencho's belief in God, love, hate ନା କେୟାର? ଆନ୍ସର୍ ହେଉଛି option number A, faith in Lencho's belief in God. ମାନେ ଫେଥ୍ କହିଲେ ବିଶ୍ୱାସ, in Lencho's belief in God, ଯେଉଁ ଲେଞ୍ଚୋର ଯେଉଁ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ଗଭୀର ପ୍ରଗାଢ଼ ବିଶ୍ୱାସ ଥିଲା, ତାରି ଉପରେ ହିଁ ରିଜଲ୍ୟୁସନ୍ କହିଲେ ସଂକଳ୍ପତା ବା ନିର୍ଦ୍ଦିଷ୍ଟତାକୁ ଦର୍ଶାଉଛି। ଓକେ, କୋଶ୍ଚିନ୍ ଟର୍ନ ହେଇକି ଆସିବ, ତୁମମାନେ ସେମିତି ଭାବନି କୋଶ୍ଚିନ୍ ଇଜି ଇଜି ପଳେଇ ଆସିବ, ତୁମମାନଙ୍କୁ ଖାଲି ABC ଲେଖି ଆନ୍ସର୍ ଟିକ୍ କରିଦେବାର ଅଛି। ଟିକେ ତୁମମାନେ ମାଇଣ୍ଡରେ କୋଶ୍ଚିନ୍କୁ କ୍ଲିକ୍ କରିବାକୁ ଟ୍ରାଏ କର। ଆଚ୍ଛା ପିଲାମାନେ, ଆଉ ଗୋଟେ ତୁମମାନଙ୍କୁ ରିକ୍ୱେଷ୍ଟ ମୋର, ଯେଉଁମାନେ ଅଛ ବର୍ତ୍ତମାନ ଚ୍ୟାନେଲ୍ ସେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିଦିଅ। ତା ସହିତ ତୁମମାନଙ୍କୁ PDF ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ, ଚାହିଁଲେ ଡାଉନଲୋଡ଼ କରିପାରିବ। ଏବଂ ଆମର ସେକେଣ୍ଡ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି RK sir English, ସେ ଚ୍ୟାନେଲରେ ସବସ୍କ୍ରାଇବ୍ କରିପାରିବ। କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ ପଚାରୁଛି? ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 2 କ'ଣ ପଚାରୁଛି ଆମକୁ। ଦେଖ, What did the large hailstones falling from the sky resemble? ବଢ଼ିଆ କ୍ୱେଶ୍ଚିନ୍ଟିଏ। What did the large hailstone, ଯେଉଁ ବଡ଼ ବଡ଼ ପଥର ଖଣ୍ଡ ପଡ଼ୁଥିଲା, ଫଲିଂ ଫ୍ରମ୍ the sky କହିଲେ ଆକାଶରୁ, ରିଜେମ୍ବଲ୍ କହିଲେ ଦୃଶ୍ୟମାନ ହେବା, କେଉଁଭଳି ଭାବରେ ଦେଖାଯାଉଥିଲା? ଗୋଲ୍ଡ କଏନ୍, ସୁନା ମୁଦ୍ରା ଭଳି, ନ୍ୟୁ ସିଲଭର କଏନ୍ ନା ନୂଆ ରୂପା ମୁଦ୍ରା ଭଳି, ବ୍ରୋଞ୍ଜ କହିଲେ ବ୍ରୋଞ୍ଜର ମୁଦ୍ରା ଭଳି, ନା ନନ୍ ଅଫ୍ this ବା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? ପ୍ରଶ୍ନ ନମ୍ବର 2, ଅପସନ୍ ନମ୍ବର ବି ହେଉଛି right answer, new silver coin, ନୂଆ ରୂପା ମୁଦ୍ରା ଭଳି। ପ୍ରଶ୍ନ ନମ୍ବର 3 ଦେଖିବା। ଆଚ୍ଛା ଦେଖ, Why did Lencho start to write the second letter to God with much wrinkling of his brow? Wrinkling of his brow ଅର୍ଥ କ'ଣ? ମାନେ ସେ ଚମକର ଆଖି ପତା ପକେଇକି, ମାନେ ଯେମିତି ଜଣେ ରାଗିକି ଲେଖେ ବା ନିଜର ଆଇଡ଼ିଆକୁ, ନିଜର ଚିନ୍ତାଧାରାକୁ ଲେଖିଲା ବେଳେ ଜଣେ ଯେମିତି ଏକ୍ସପ୍ରେସନ୍ ଦେଖାଏ, ମନର ଭାବକୁ ପ୍ରକାଶ କରିଥାଏ ତା ମୁହଁର ଚେହେରା ମାଧ୍ୟମରେ, ବଡି ଲାଙ୍ଗୁଏଜ୍ ମାଧ୍ୟମରେ, ତାକୁ କୁହାଯାଏ wrinkling of his brow. The second letter, ଯେଉଁ ଦ୍ୱିତୀୟ ପତ୍ରଟି ସେ ଲେଖିଲା ବେଳେ ତାର ଯେଉଁ ଭାବନାଟା ଲେଖିଲା, ମାନେ ସେ କ'ଣ ସେ ଭାବନା ଆମକୁ ଜଣାପଡ଼ୁଥାଏ, ତାର ଯେଉଁ ମନର ଯେଉଁ ଭାବନାଟା ଆସୁଥାଏ ବା ତାର ଲେଖିବା ବେଳେ ଯେଉଁ ବଡି ଲାଙ୍ଗୁଏଜ୍ ଯେଉଁ ଭାଷା ଆସୁଥାଏ, ତାହା କ'ଣ ଥାଏ ବା ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଏକ୍ସପ୍ରେସ୍ his ଗ୍ରାଟିଚ୍ୟୁଡ଼୍, ତାର ଭଗବାନଙ୍କ ପ୍ରତି ଥିବା କୃତଜ୍ଞତା ଜଣାଉଥାଏ, his ମ୍ୟାଡନେସ୍ ନା ତାର ପାଗଳାମି ଥିଲା, ତାର ବୋକାମି ଥିଲା, ନା ଆମେ କହିପାରିବା he had to express his ideas, ନା ସେ ତାର ଆଇଡ଼ିଆକୁ କ'ଣ କରୁଥିଲା? ବର୍ଣ୍ଣନା କରୁଥିଲା। ଏଟାର ଆନ୍ସର୍ ହେବ option number D, he had to express his ideas. Okay, ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, How did the postmaster react when he saw Lencho's letter to God? How did the postmaster, postmaster ଜଣକ, ଆମେ କହିବା ପୋଷ୍ଟ ଅଫିସର ଜଣକ, how did the react, ସେ କେଉଁଭଳି ଭାବରେ ପ୍ରତିକ୍ରିୟା କଲେ, when ଯେତେବେଳେ, ହି ସ ସେ ଦେଖିଲେ, ଲେଞ୍ଚୋସ୍ ଲେଟର୍ ଟୁ ଗଡ୍, ଲେଞ୍ଚୋ ଲେଖିଥିବା ଗୋଟିଏ ପତ୍ର ଯାହା ଭଗବାନଙ୍କ ପାଖକୁ ଲେଖାଯାଇଥିଲା, ସେ ପତ୍ର ଦେଖିଲା ପରେ ପୋଷ୍ଟ ମାଷ୍ଟର ଜଣକ କିଭଳି ଭାବରେ ପ୍ରତିକ୍ରିୟା ଦେଖାଇଥିଲେ? ଏ ସ୍ମାଇଲିଂ, ହସିଥିଲେ, ଲାଫିଂ, ଜୋର ଜୋର ହସିଥିଲେ, ସ୍ମାଇଲିଂ ଅର୍ଥାତ୍ ସ୍ମିତ ହସ ଦେବା, ଓକେ, ପ୍ରଶ୍ନ, ଆଚ୍ଛା, option number C, with admiration of Lencho and turn serious. ନା ଲେଞ୍ଚୋର ପ୍ରଶଂସାରେ ଗଦଗଦ ହେଇଯିବା ବା ପ୍ରଶଂସା କଲା ପରେ ସିରିୟସ୍ ହେଇଯିବା, ନନ୍ ଅଫ୍ this. ଆମେ ଜାଣିଛେ ପ୍ରଶ୍ନ ନମ୍ବର ଆମର କେତେ ଏଇଟା ରହିଲା? 4। ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେଖିବା next question, question number 5. What was Lencho's occupation? ଲେଞ୍ଚୋର occupation କହିଲେ ପେସା, ବୃତ୍ତି କ'ଣ ତାର ଥିଲା? ସେ ଡକ୍ଟର ଥିଲା ପେସାରେ, ଫାର୍ମର ଥିଲା, ଲେବର ଥିଲା ନା ପେଣ୍ଟର ଥିଲା? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲେଞ୍ଚୋ ଗୋଟେ ଫାର୍ମର ଥିଲା। Question number 6. Lencho said, "Don't be so upset, even though this seems like a total loss." What does the underlined word mean? Underline, that means apostrophe ଭିତରେ ଯେ ଅଛି, ପିଲାମାନେ ଦେଖିପାରିବା ଯେ ଏଠି କୁହାଯାଉଛି, ଯେଉଁ ଲାଇନଟା ବର୍ତ୍ତମାନ ବୁଝିବା। ଲେଞ୍ଚୋ କହିଲା, "Don't be so upset, even don't be so upset," ଅଧିକା ମନ ଦୁଃଖ କର ନାହିଁ, ବ୍ୟସ୍ତ ବିବ୍ରତ ହୁଅ ନାହିଁ, ଇଭିନ୍ ଯଦିଓ, though this seems like a total loss, ଯଦିଓ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ଆମେ ହେଇସାରିଛେ। ତ ଏଠି କୁହାଯାଉଛି ସେଇ ଅପସେଟ୍ର ଅର୍ଥ କ'ଣ? What does the underline word mean? ଅପସେଟ୍ର ଏଠି ଅର୍ଥଟା କ'ଣ? ସାଡନେସ୍, ଦୁଃଖ କରିବା, ହେଲ୍ପଲେସ୍, ସାହାଯ୍ୟହୀନ ହେଇଯିବା, ୱରିଡ୍ ଆଣ୍ଡ ଅନହାପି ହେଇଯିବା ନା ନନ୍ ଅଫ୍ this. ତ ପିଲାମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ୱରିଡ୍, ବ୍ୟସ୍ତ ବିବ୍ରତ ହେବା ବା ଆମେ କହିପାରିବା ଦୁଃଖିତ ଜଣାପଡ଼ିବା। ପ୍ରଶ୍ନ ନମ୍ବର 7 ଦେଖିବା। Who was Lencho's chief support or last refuge? The postmaster, postman, his wife, his son. ଏଇଟା ସମସ୍ତେ ଆନ୍ସର୍ ଜାଣିଛନ୍ତି, କାହିଁକିନା ବହୁତ ବଡ଼ ସପୋର୍ଟର ହେଉଛନ୍ତି। ସପୋର୍ଟର କରି ଆମେ କହିପାରିବା ତାକୁ ସାହାଯ୍ୟକର୍ତ୍ତା ବା ତାର ଯେଉଁ ଇଚ୍ଛା ଶକ୍ତି ଥିଲା, ସେ କ'ଣ କରିବ, ଭଗବାନଙ୍କ ପାଖରୁ କିଛି ମାତ୍ରାରେ ଆଶା ରଖିଥିଲା, ଅର୍ଥ, ଆର୍ଥିକ ଆଶା, ତା ପୋଷ୍ଟମାଷ୍ଟର ବହୁତ ତାକୁ ହେଲ୍ପ କରିଥିଲେ। ଅପସନ୍ ନମ୍ବର ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 8 ଦେଖିବା। Question, why did Lencho passionately entreat God to send him 100 pesos? Why did Lencho passionately entreat? କ'ଣ ପାଇଁ ତାର ସେ ମନରେ ସେ ଭାବନାଟା ଆସିଥିଲା ଯେ ସେ ଭଗବାନ ପାଖରୁ 100 ପଇସା ମାଗିବ ବା ଆଶା କରିବ ବା ପଚାରିବ? ଟୁ ଏନ୍ଜୟ his family, ତା ପରିବାର ସହିତ ସେ ଏନ୍ଜୟ କରିବା ପାଇଁ, ଗୋଟେ family tour with his wife and children, ତା ସ୍ତ୍ରୀ ପିଲା ସହିତ ଗୋଟେ ବୁଲିବାକୁ ଯିବା ପାଇଁ, ନା ଏ ଆଣ୍ଡ ବି, ନା ଏନ୍ଜୟ କରିବା ପାଇଁ, ତା ସହିତ ପରିବାର ଯିବା ପାଇଁ, ନା D, to feed his family sow his field again and survive until crops comes, ନା ସେ ତା ପରିବାରକୁ ପାଳନ ପୋଷଣ କରିବା ପାଇଁ ଏବଂ ଯେପର୍ଯ୍ୟନ୍ତ ପୁଣି ଥରେ ତା'ର ଶସ୍ୟ ବୁଣା ହେଇକି ନ ଫଳିଛି ସେ ପର୍ଯ୍ୟନ୍ତ ଚଳିବା ପାଇଁ ସିଏ ଭଗବାନଙ୍କୁ ପଇସା ମାଗିଥିଲା। ଏଇଟା ସମ୍ପୂର୍ଣ୍ଣ ରୂପେ ପିଲାମାନେ ଆନ୍ସର୍ ପାଇଯିବନି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 9 ଦେଖିବା। Why did the postmaster break out laughing and then turn serious? Why did the postmaster break out? କ'ଣ ପାଇଁ ପୋଷ୍ଟ ମାଷ୍ଟର ଜଣକ ବ୍ରେକ୍ ଆଉଟ୍ ହେଇଗଲେ ବା କହିପାରିବା କ'ଣ ହସି ପକେଇଥିଲେ, ହସିକି ଗଦଗଦ ହେଇଯାଇଥିଲେ ଏବଂ ତାପରେ ପୁଣି ସିରିୟସ୍ ହେଇଯାଇଥିଲେ? କାହିଁକି ନା ଫାର୍ମ ଫେଥ୍ ଇନ୍ ଗଡ଼୍, ନା ଆମେ କହିପାରିବା ସିଲି ଲେଟର୍, ଫୁଲିସନେସ୍ ନା ନନ୍। କ'ଣ ପାଇଁ? ଭଗବାନଙ୍କ ପ୍ରତି ବିଶ୍ୱାସ ଦେଖିକି, ଗୋଟେ ମଜାଳିଆ ଲେଟର୍ ବା ପତ୍ର ଦେଖିକି, ତାଙ୍କର ମାନେ ଲେଞ୍ଚୋର ବୋକାମି ଦେଖିକି, ନା ଏ ଭିତରୁ କେଉଁଠି ନୁହେଁ? ତ ଆନ୍ସର୍ ହେଉଛି option number A, firm faith in God. ଭଗବାନଙ୍କ ପାଖରେ ଥିବା ଯେଉଁ ପ୍ରଗାଢ଼ ବିଶ୍ୱାସ ଦେଖିକିରି ସେ ଟିକେ ହସି ଦେଇଥିଲେ, ତାପରେ ମଧ୍ୟ ସିରିୟସ୍ ହେଇଯାଇଥିଲେ। ଦେଖିବା। ଆଚ୍ଛା, ପ୍ରଶ୍ନ ନମ୍ବର 10 ଆମକୁ କ'ଣ ପଚାରୁଛି ବା 10 ପ୍ରଶ୍ନ ନମ୍ବର କ'ଣ ପଚାରୁଛି? Starting a correspondence with God, what does the underline word mean? Starting a correspondence with God, what does the underline word mean? Underline ଏଠି ନାହିଁ, ଏଠି ସିଧା ଅର୍ଥ ହେଉଛି ଯେ କରେସ୍ପଣ୍ଡେନ୍ସର ଅର୍ଥଟା କ'ଣ? Money exchange, exchange of letters, exchange thought ନା ନନ୍। ଟଙ୍କା ପଇସା କାରବାର କରିବା, ପତ୍ରର ବିନିମୟ କରିବା, ଚିନ୍ତାଧାରା ବିନିମୟ କରିବା, ନା ଏଥିମଧ୍ୟରୁ କେଉଁଠି ନୁହେଁ? ତ ସାଙ୍ଗମାନେ, ପିଲାମାନେ, ଆମେ ଜାଣିଛେ ଆନ୍ସର୍ ହେଉଛି କ'ଣ? ଏକ୍ସଚେଞ୍ଜ ଅଫ୍ ଲେଟର୍ସ। କାହିଁକିନା ଭଗବାନଙ୍କ ପାଖକୁ ପତ୍ର କିଏ ଲେଖିଥିଲା? ଲେଞ୍ଚୋ। ସେତିକି ବିଶ୍ୱାସ ଥିଲା ତାର, ହଁ କି ନା? ପ୍ରଶ୍ନ ନମ୍ବର 11 ଦେଖିବା। Why did the postmaster decide to answer the letter? କାହିଁକି ପୋଷ୍ଟ ମାଷ୍ଟର ଜଣକ ନିର୍ଦ୍ଦିଷ୍ଟ କଲେ ବା ନିଷ୍ପତ୍ତି ନେଲେ ସେ ପତ୍ରର ଆନ୍ସର୍ ସେ ରଖିବେ ବା ଲେଞ୍ଚୋ ଦେଇଥିବା ପତ୍ରର ସେ ଆନ୍ସର୍ ଦେବେ? Because the postmaster is rich, ମାନେ କାହିଁକିନା ପୋଷ୍ଟ ମାଷ୍ଟର ଜଣକ ବହୁତ ଧନୀ ବ୍ୟକ୍ତି ଥିଲେ, ନା ଦୁଇ ଜଣ ଉଭୟ ବନ୍ଧୁ ଥିଲେ, not to shake Lencho's faith in God, ନା ଲେଞ୍ଚୋର ଭଗବାନଙ୍କ ପ୍ରତି ବିଶ୍ୱାସକୁ ସେ ଭାଙ୍ଗିବାକୁ ଚାହୁଁନଥିଲେ। ତ ପିଲାମାନେ, ପ୍ରଶ୍ନର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେ ଭଗବାନଙ୍କ ଉପରେ ଥିବା ଲେଞ୍ଚୋର ବିଶ୍ୱାସକୁ ସେ ଭାଙ୍ଗିବାକୁ ଚାହୁଁ ନଥିଲେ, ଅପସନ୍ ନମ୍ବର ସି। ପ୍ରଶ୍ନ ନମ୍ବର 12, କହିପାରିବା କ୍ୱେଶ୍ଚିନ୍ ନମ୍ବର 12, ପ୍ରଶ୍ନ ନମ୍ବର 12। କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝ। What did the reply to Lencho's letter need? What did the reply, କ'ଣ ଆଶା ରଖାଯାଇଥିଲା ବା କହିପାରିବା କ'ଣ ଆବଶ୍ୟକ ଥିଲା ଟୁ ଲେଞ୍ଚୋସ୍ ଲେଟର୍ ନିଡ୍? ଲେଞ୍ଚୋର ପତ୍ରକୁ ଉତ୍ତର ରଖିବା ପାଇଁ କ'ଣ ଆବଶ୍ୟକ ପଡ଼ିଥିଲା? ପେପର ଆବଶ୍ୟକ ନା କାଳିର ଆବଶ୍ୟକ ନା ଷ୍ଟାମ୍ପର ଆବଶ୍ୟକ ନା ଆନ୍ ଆକ୍ଟ ଅଫ୍ ଚାରିଟି କହିଲେ ଏଠି ଓଡ଼ିଆ ହାର ହେବ ବଦାନ୍ୟତା। ବଦାନ୍ୟତାର ମିନ୍ସ ବୁଝିପାରୁଛ ନା କ'ଣ? ଯାହାର ଅର୍ଥ ହେଉଛି ଦାନ ସ୍ୱରୂପ କିଛି ଅର୍ଥ, ଦାନ ସ୍ୱରୂପ କିଛି ଦ୍ରବ୍ୟ, କିଛି ପଦାର୍ଥ ଆମେ ଯାହାକୁ ଦାନ ସ୍ୱରୂପ ଦେବା। ଓବିୟସଲି ଦାନର ହିଁ ଆବଶ୍ୟକ ଥିଲା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କାହିଁକିନା ପୋଷ୍ଟ ମାଷ୍ଟର ଜଣକ ବହୁତ ଟଙ୍କା ଦେଇଥିଲେ, ତାଙ୍କର ପୁଣି ତ ଫ୍ୟାମିଲି ଅଛି, ତ ପୁଣି ଆଉ ଟିକେ କିଛି ଆବଶ୍ୟକ ପଡ଼ିଥିଲା। ଦେଖିବା ପ୍ରଶ୍ନ ନମ୍ବର 13। The postmaster stuck to his resolution. What does the underlined word mean? The postmaster stuck to his resolution. Postmaster ଜଣକ ତାଙ୍କର ଯେଉଁ ରିଜଲ୍ୟୁସନ୍ ଥିଲା, ତାଙ୍କର ଯେଉଁ ସଂକଳ୍ପ ଥିଲା, ସେଥିରେ ସେ କ'ଣ ଥିଲେ? ପୁରା ଅଟଳ ଥିଲେ। What does the underlined word mean? A resolution ଅର୍ଥ ଏଠି କ'ଣ? ଆଫେକ୍ସନ୍, ଡିଟର୍ମିନେସନ୍, ଲଜିକ୍ ନା ନନ୍ ଅଫ୍ the above? ତ ସବୁ ପିଲାମାନେ, ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡିଟର୍ମିନେସନ୍। ପ୍ରଶ୍ନ ନମ୍ବର 14 ବା କହିପାରିବା question number 14। The postmaster experienced contentment. What does the underlined word mean? The postmaster experience, postmaster ଜଣକ ନିଜକୁ ଅଧିକ ସନ୍ତୁଷ୍ଟି ମନେ କଲେ। କଣ୍ଟେଣ୍ଟମେଣ୍ଟ କହିଲେ ନିଜକୁ ଆରାମ ମନେ କରିବା ବା ନିଜକୁ ସେତିକି ଆମେ କହିପାରିବା ଯେମିତି ହାଲକା ମନେ କରିବା, ନିଜକୁ ସନ୍ତୋଷ ମନେ କରିବା। What does the underlined word mean? କଣ୍ଟେଣ୍ଟମେଣ୍ଟର ଅର୍ଥ କ'ଣ ହେବ? ନିର୍ଦ୍ଦିଷ୍ଟ ଅର୍ଥ ଭିତରେ ଆମେ କହିପାରିବା କ୍ୱାଇଟ୍ ହେଇପାରିବ, ଲଭଲି, ଫ୍ରେଣ୍ଡଲି ନା ଗ୍ରାଟିଫିକେସନ୍। ତ ପିଲାମାନେ, right answer option number D, gratification କହିଲେ ନିଜକୁ ଆତ୍ମସନ୍ତୁଷ୍ଟି ମନେ କରିବା। ପ୍ରଶ୍ନ ନମ୍ବର 15 ବା କହିପାରିବେ question number 15। What was Lencho's reaction on seeing the money? ଯେତେବେଳେ ଲେଞ୍ଚୋ ପତ୍ର ଲେଖି ପଠାଇଥିଲା ଭଗବାନ ପାଖକୁ, ଭଗବାନ ରିଟର୍ଣ୍ଣ ଯେଉଁ ପତ୍ର ଦେଇଥିଲେ ସେଥିରେ କିଛି ଟଙ୍କା ଦେଇଥିଲେ, ଆମେ ଜାଣିଛେ, ହଁ କି ନା? ଟଙ୍କା ଦେଇଥିଲେ। ତ ସେ ଟଙ୍କା ଦେଖିଲା ପରେ ରିଆକ୍ସନ୍, ଲେଞ୍ଚୋର ପ୍ରତିକ୍ରିୟା କ'ଣ ଥିଲା? Not ସ୍ଲାଇଟେଷ୍ଟ ସରପ୍ରାଇଜ୍, ସେ ବିଲକୁଲ ବି ଆଶ୍ଚର୍ଯ୍ୟ ନଥିଲା। ସକିଂ, ବହୁତ ସକ୍ରେ ଥିଲା ବା କହିପାରିବା ତାକୁ ବହୁତ ଜୋରରେ ଆଘାତ ଲାଗିଥିଲା, ମାନେ କହିପାରିବା ମାନସିକ ଆଘାତ ଲାଗିଥିଲା, ନା ଫିଲିଂ ହାପି, ନା ବହୁତ ଖୁସି ଥିଲା, ନା ନନ୍ ଅଫ୍ the କହିଲେ ସାଙ୍ଗମାନେ ବା ପିଲାମାନେ ଏହା ବିଲକୁଲ କୌଣସି ଅର୍ଥ ନଥିଲା। ତ ଆମେ ଜାଣିଛେ, what was Lencho's reaction seeing the money? Not slightest surprise. ଲେଞ୍ଚୋର ଏତେ ବିଶ୍ୱାସ ଥିଲା ଯେ ସେ ତାକୁ ପଇସା ଦେଖିଲା ପରେ ବି ସେ ସରପ୍ରାଇଜ୍ ହେଉନି ଯେ ଭଗବାନଙ୍କ ପାଖରୁ ଟଙ୍କା ଆସିଛି। ସେ ଭାବିଛି ଭଗବାନ ଅଛନ୍ତି, ସେ ଟଙ୍କା ପଠାଇଛନ୍ତି। କିନ୍ତୁ ଆମେ ଜାଣିଛେ ଟଙ୍କା କେଉଁଠିକି ଆସିଛି। ଏସ ନୋ? ଆଚ୍ଛା, ଦେଖିବା କେତେ ନମ୍ବର କ୍ୱେଶ୍ଚିନ୍ ଆମେ ପଢ଼ୁଥିଲେ, ବର୍ତ୍ତମାନ ପଳେଇଗଲା। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା କ'ଣ ଲେଖା ଅଛି। When did Lencho show passionate resentment? କେତେବେଳେ ରିସେଣ୍ଟମେଣ୍ଟ କହିଲେ ମାନେ ଅସନ୍ତୋଷ ଭାବ ପ୍ରକାଶ କରେ। କେତେବେଳେ ଲେଞ୍ଚୋ ଅତି ମାତ୍ରାରେ ନିଜକୁ ଅସନ୍ତୋଷ ମନେ କରୁଥିଲା? When he counted money, ଯେତେବେଳେ ଟଙ୍କା ଗଣିଲା। When he opened letter, ଯେତେବେଳେ ଲେଟରଟେ ଖୋଲିଲା। When he post letter, ଯେତେବେଳେ ଲେଟର ପୋଷ୍ଟ କଲା। ଆମେ ଜାଣିଛେ ପିଲାମାନେ, ଆନ୍ସର ହେଉଛି option number A, when he counted the money. ପ୍ରଶ୍ନ ନମ୍ବର 17 ବା କହିପାରିବେ question number 17। Where was Lencho's house? ଲେଞ୍ଚୋର house କେଉଁଠି ଥିଲା ବା ଲେଞ୍ଚୋର ଘର କେଉଁଠି ଥିଲା? ଡାଉନ୍ ଅଫ୍ ହିଲ୍, ପାହାଡ଼ର ପାଦଦେଶରେ, କ୍ରେଷ୍ଟ ଅଫ୍ ହିଲ୍, ପାହାଡ଼ର ଚୂଳ ଅଂଶରେ, ନା ଟପ୍ ଅଫ୍ ହିଲ୍, ନା ପାହାଡ଼ର ପୁରା ଅଗ୍ରଭାଗରେ? ତ ଅପସନ୍ ନମ୍ବର ଏଠି ରାଇଟ୍ ଆନ୍ସର୍ ହେଉଛି B, crest of a low hill. ପ୍ରଶ୍ନ ନମ୍ବର 18 ଦେଖିବା ପିଲାମାନେ। ପ୍ରଶ୍ନ 18 ମୁଁ କ'ଣ ପଚାରୁଛି ଦେଖ। Why did Lencho write the second letter to God? Lencho କାହିଁକି ଦ୍ୱିତୀୟ ପତ୍ରଟି ଲେଖିଥିଲା ଭଗବାନଙ୍କ ପାଖକୁ? ଗିଭିଂ thanks, ଧନ୍ୟବାଦ ଦେବା ପାଇଁ, for asking rest of the money, ବଳକା ଟଙ୍କା ପଚାରିବା ପାଇଁ, asking the for more money, ଅଧିକ ଟଙ୍କା ପାଇଁ। ନା, ସେ ମାଗିଥିଲା 100 ପେସୋ। ଆମ ପାଖରେ କେତେ ପହଞ୍ଚିଥିଲା ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଅ। ଏବଂ ପୁଣି ଯେଉଁ ବଳକା ଅର୍ଥ ରହିଲା ତାକୁ ମାଗିବା ପାଇଁ ଲେଞ୍ଚୋ କ'ଣ କରିଥିଲା? ଚାହିଁଥିଲା। ପ୍ରଶ୍ନ ନମ୍ବର 19 ବା କହିପାରେ question number 19। What was Lencho's cornfield like? ଲେଞ୍ଚୋର ଶସ୍ୟ କ୍ଷେତ୍ର କିଭଳି ଥିଲା? Filled with ripe corn and flower, filled with grain, filled with flower, none. ତ ପିଲାମାନେ, ଏହାର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20 ବା ଆମେ ଲାଷ୍ଟ କ୍ୱେଶ୍ଚିନ୍ କହିପାରିବା। Where had Lencho been looking throughout the morning? ସକାଳ ସାରା ଲେଞ୍ଚୋ କୁଆଡ଼କୁ ଚାହିଁ ରହିଥିଲା? ସାଉଥ୍ ଡିରେକ୍ସନ୍, ଦକ୍ଷିଣ ଆଡ଼କୁ, ନର୍ଥ ଡିରେକ୍ସନ୍, ଉତ୍ତର ଆଡ଼କୁ, ୱେଷ୍ଟ ଡିରେକ୍ସନ୍, ପଶ୍ଚିମ ଆଡ଼କୁ, ନା toward the north east direction, ନା ଉତ୍ତର ପୂର୍ବ ଦିଗ ଆଡ଼କୁ? ଆନ୍ସର୍ ଆମେ ଜାଣିଛେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ପିଲାମାନେ, ଲାଇଭ୍ କ୍ଲାସ୍ ଯେଉଁ ଟାଇମ୍ ତୁମର ଦିଆଯାଇଛି ସେ ଟାଇମ୍ରେ ଟିକେ ଲାଇଭ୍ କ୍ଲାସ୍ କରିବା ସମ୍ଭବ ହେଉନି ମୋତେ, ଆଡ଼େ ବି ଟିକେ କାମ ରହୁଛି। ତଥାପି ରେକର୍ଡ଼ିଂ କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ ପ୍ରତି daily. Don't worry about it. Jay Hind, Jay Bharat.